କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆଉ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇ ରଖବାର୍ ଲାଗି ଆସିଗଲା ଆପଣଙ୍କର ଚେନେଲ୍ ଗଏଁଠ୍। ईश गिरीश नरेश परेश महेश बिलेश भूषण भू साम्ब सदाशिव शंभु शंकर शरणं मे तव चरणयुगम। ଶିବାୟ ନମଃ, ଶିବାୟ ନମଃ, ଶିବାୟ ନମଃ, ଓମ୍ ନମଃ ଶିବାୟ। ନମସ୍କାର, ମୁଇଁ ହଉଛେ ଆପଣମାନଙ୍କର ବର୍ଷାରାନୀ ମେହେର। ଆମେ ଆଜି ଆସି ପହଞ୍ଚି ଯାଇଛୁ ଝାରସୁଗୁଡ଼ା ଜିଲ୍ଲା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟନୁ 8 କିଲୋମିଟର, ରେଲୱେ ଷ୍ଟେସନରୁ 5 କିଲୋମିଟର ଆଉ ବସ୍ ଷ୍ଟପ୍ନୁ 2 କିଲୋମିଟର ଦୂର ପାହାଡ଼ି ମନ୍ଦିର ନିକେ। ତ ଆସୁନ୍, ଇନ କେନ୍ତା କାଣା ଆଜକା ପୂଜା ଅର୍ଚ୍ଚନା ହଉଛେ ଆମେ ଦେଖମା ଇ ଭିଡ଼ିଓରେ।
ଜୟ ଶମ୍ଭୁ। ମୁଁ ଆକ୍ଚୁଆଲି ରାଉରକେଲାରେ ଥିଲି। ରାଉରକେଲାରୁ ଯେବେ ଆସିଲି, କମ୍ ସେ କମ୍ 1999 ମସିହାରେ ମୁଁ ଆସିଲି ଝାରସୁଗୁଡ଼ାକୁ। ତ ସେଇ ଟାଇମ୍ରେ ମୋତେ ମୋର ଯିଏ ଗୁରୁଜୀ ଥିଲେ, ସେ ଶରତ ଚନ୍ଦ୍ର ମିଶ୍ର, ସେ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଥିଲେ। ସେ ମୋତେ ଆସିଷ୍ଟାଣ୍ଟ ହିସାବରେ ଆଣିଥିଲେ। ଆଉ ମୁଁ ଏଠି ମାନେ 20, 22, 23 ବର୍ଷ ହେଲା ରହିଲିଣି। ସବୁ ସଂକ୍ରାନ୍ତି, ସବୁ ସୋମବାର, କାର୍ତ୍ତିକ ମାସ, ଶିବରାତ୍ରି, ଜଳସାଇ ପାଇଁ ବହୁତ ଭିଡ଼ ଲାଗେ। ଭକ୍ତମାନେ ବି ଆସନ୍ତି ଏଠିକି ଆଉ ମନସ୍କାମନା ବି ତାଙ୍କର ପୂର୍ଣ୍ଣ ହୁଏ। ବହୁତ ରୁଦ୍ରାଭିଷେକ ବି ହୁଏ ଆଉ ପ୍ରବଳ ମାତ୍ରାରେ ପ୍ରବଳ ସଂଖ୍ୟାରେ ଭକ୍ତମାନେ ବି ଆସନ୍ତି ଆଉ ତାଙ୍କର ମନୋବାଞ୍ଛା ବି ପୂର୍ଣ୍ଣ ହୁଏ। ଆଉ ଧୀରେ ଧୀରେ ଠାକୁରଙ୍କର ଦୟାରୁ, ଠାକୁରଙ୍କର ଦୟା ସମସ୍ତଙ୍କ ଉପରେ ଥାଉ, ଏତିକି ଆମର ବି ବାବାଙ୍କ ପାହାଡ଼େଶ୍ୱରଙ୍କ ପାଖରେ ପ୍ରାର୍ଥନା। ସମସ୍ତଙ୍କର ମଙ୍ଗଳ ହଉ ଆଉ ଠାକୁରଙ୍କର ସମସ୍ତଙ୍କ ପ୍ରତି କୃପା ଥାଉ।
ତ ଏଛେନ୍ ଆମର୍ ସାଙ୍ଗେ ଯୁଡ଼ି ରହିଛନ୍ ମନ୍ଦିର କମିଟିର କର୍ମକର୍ତ୍ତା ମାନେ। ତ ଆସୁନ୍, ତାଙ୍କୁ ଆଜି ପଚରିକିନା ବୁଝମା କି କେନ୍ତା କାଣା ଇନ ଆରେଞ୍ଜମେଣ୍ଟ ଚାଲିଛେ। ସାର୍ ନମସ୍କାର, ସବୁଥିରୁ ପହଲା ଆପଣଙ୍କର ପରିଚୟଟା।
ସୁନୀଲ କୁମାର ସାହୁ, ପାହାଡ଼ି ମନ୍ଦିର ମେମ୍ବର ଅଛୁ, ପାହାଡ଼ି ମନ୍ଦିର ପୂଜା କମିଟିର। ଆଉ ଏଇଟା ଦୀର୍ଘ 40-50 ବର୍ଷ ହେବ ପୁରା ଡେଲି ଚାଲୁଛେ ଶିବରାତ୍ରିରେ, ତାପରେ ଶ୍ରାବଣ ମାସ ଫାର୍ଷ୍ଟ ସୋମବାରରେ। ଆଉ ଶୃଙ୍ଖଳିତ ଭାବରେ ସମସ୍ତଙ୍କର ଦର୍ଶନ ସୁବିଧା ହେବା, ଯେନ୍ତାକି ଦର୍ଶନାର୍ଥୀ ଆରାମସେ ଦର୍ଶନ କରିପାରିବେ, ସେ ବ୍ୟବସ୍ଥା ଅଛି। ଆଉ କାହାରି କିଛି ଅସୁବିଧା ନାଇଁ ହେବାର୍, ଭୋଗ ଦୀପ ସବୁ ଲାଗୁଛେ। ଆଉ ଇନୁ ଇନକେ ଯିଏ ଆସୁଛି ସମସ୍ତଙ୍କର ମଙ୍ଗଳ କାମନା ହଉ, ଆଉ ସମସ୍ତେ ଏଠାନେ ଆସିକିରି ଯେନ୍ତା ଭଗବାନ ଆଶୀର୍ବାଦ ନେଇକି ଯିବେ, ସେ ବ୍ୟବସ୍ଥା ସବୁ ସୁବିଧା ଅଛି।
ମୋର ନାଁ ସରୋଜ କୁମାର ସାହୁ। ପାହାଡ଼ି ମନ୍ଦିର, ଆମର ପାହାଡ଼ି କଲୋନୀରେ ଆମର ବାସସ୍ଥାନ। ଆମର ଯେମିତି ଭକ୍ତମାନେ ବାହାରୁ ଆସୁଛନ୍ତି ବହୁତ, କେମିତି ଠିକ୍ଠାକ୍ ଦର୍ଶନ କରିବେ ଏବଂ ଶୃଙ୍ଖଳିତ ହିସାବରେ ଯିବେ, ଆମର ତା ପାଇଁ କମିଟି ତରଫରୁ ବ୍ୟବସ୍ଥା ହେଉଛି। ଆମର ଯେଉଁ ପଣ୍ଡିତ ଅଛନ୍ତି ବି, ସିଏ ବି ପୁରା ଅଛନ୍ତି, କେମିତି ଭକ୍ତମାନେ ଠିକ୍ଠାକ୍ ଯିବେ ସେଥିପାଇଁ ସଜାଗ, ରାତି 2ଟାରୁ ସଜାଗ ସେ ଅଛନ୍ତି।
हाँ, मेरा नाम चंदन यादव है। यहाँ पर शिव मंदिर आने में यहाँ पर बहुत अच्छा लग रहा है। घूमने फिरने में यहाँ का माहौल इतना अच्छा लग रहा है, शंकर भगवान की तब सुकून मिलता है यहाँ पर आने पे।
ଲୋକଙ୍କର କହିବାର ହିସାବେ ଇ ମନ୍ଦିର ନେ ଶିବରାତ୍ରି ଫେଷ୍ଟିଭାଲଟା ବହୁତ ହି ଧୁମଧାମ ସେ ପାଳନ ହେସି। ଯେହେତୁ ଆଜ ଶ୍ରାବଣ ମାସର ପହଲା ସୋମବାର, ଆଜ ବି ଲୋକଙ୍କର ଭିଡ଼ ଇନ ହଜାର ହଜାର ମାତ୍ରାରେ ଦେଖବାର୍କେ ମିଲୁଛି।
मेरा नाम अंशु पांडे है। मैं श्रिया बगीचा से आई हूँ पहाड़ेश्वर भगवान का दर्शन करने। पहला सोमवार है, सावन का पहला सोमवार है। भीड़ भी बहुत है। दर्शन करने के लिए सौभाग्य प्राप्त हुआ है। अभी लाइन में लगे हैं, लंबी लाइन थी।
अभी तो बहुत थोड़ा सा कम हुआ है।
ଏବେ ଆମର୍ ସାଙ୍ଗେ ଯୋଡ଼ି ରହିଛନ୍ ଗୋଟେ ଭକ୍ତ, ତାଙ୍କର ସାଙ୍ଗେ ଆସ ଦୁଇ ପଦ କଥା ଲାଗମା। ତ ଆଜ୍ଞା, ଆପଣଙ୍କର ପରିଚୟଟା ଆଉ ଆପଣ କେନୁ ଆସିଛନ୍ ଆଉ କେନ୍ତା ଲାଗୁଛେ ଏନକେ ଆସିକରି, ଦର୍ଶନ କଲେ ନ କି ନାଇଁ, ଏମିତି କିଛି?
ମୋ ନାଁ ହେଉଛି ବିଶ୍ୱରଞ୍ଜନ ରାଉତ। ମୁଁ ଆସିଛି ଜଗତସିଂହପୁରରୁ। ଆମେ ଏଠି ବେଦାନ୍ତ ଆଲୁମିନିୟମ ପ୍ଲାଣ୍ଟରେ କାମ କରୁଛୁ। ଆଉ ଏଠି ଆମେ ପ୍ରତିବର୍ଷ ଆସୁ। ଏଠି ଜାଗର ମହାଦୀପ ବି ହୁଏ, ଭଲ ଆଡ଼ମ୍ବରରେ ହୁଏ। ପ୍ଲସ୍ ଆଜି ଶ୍ରାବଣ ମାସ ପ୍ରଥମ ସୋମବାର, ଆମେ ଆସି ଏଠି ବହୁତ ଖୁସି ଲାଗୁଛି ଆଉ ଆନନ୍ଦ ବି ମିଳେ। ଆଉ ପାହାଡ଼େଶ୍ୱର ମହାଦେବ ମନ୍ଦିର ନାମରେ ବହୁତ ପୁରାତନ କାଳରୁ ଆବିର୍ଭାବ ଅଛନ୍ତି ଭଗବାନ ଶିବଶଙ୍କର। ସେଠି ଦର୍ଶକମାନଙ୍କର ବହୁତ ଲମ୍ବା ଲାଇନ୍ ବି ଲାଗେ। ଆପଣ ବି ଏବେ ବି ଦେଖିପାରୁଥିବେ ଦର୍ଶକମାନଙ୍କର କେତେ ଲମ୍ବା ଲାଇନ୍ ଲାଗିଛି। ଆଉ ସେଇଟା ଅନୁଭବ କରିପାରୁଥିବେ, ଯେତେବେଳେ ଆମର କୌଣସି ପର୍ବପର୍ବାଣୀ ହୁଏ, କୌଣସି ମନ୍ଦିରରେ ପୂଜା ଫଙ୍କସନ୍ ହୁଏ, ସେଠି ବହୁତ ଶ୍ରଦ୍ଧାଳୁ, ବହୁତ ଦର୍ଶକ ବି ଆସନ୍ତି। ବହୁତ ବହୁତ ଜାଗାରୁ, ହିନ୍ଦୀ, ଓଡ଼ିଆ ସବୁ ଜାଗାରୁ ଆସନ୍ତି ଠାକୁରଙ୍କ ଦର୍ଶନ ପାଇଁ।
ପାହାଡ଼ି ମନ୍ଦିର ସାଙ୍ଗେ ସାଙ୍ଗେ ଇନ ପାର୍କ ଗୋଟେ ବି ଅଛି ଆଉ ଆପଣମାନେ ଦେଖିପାରୁଥିବେ ଇ ଜାଗାନୁ ଝାରସୁଗୁଡ଼ା ଟାଉନର ବହୁତ ହି ବଢ଼ିଆ ଭ୍ୟୁ ଦେଖବାର୍କେ ମିଲୁଛି। ତ ଆପଣମାନେ ଦେଖିଲେ କି କେନ୍ତା ଆଜକା ଇନ ଶାନ୍ତି ଶୃଙ୍ଖଳାରେ ପୂଜା ଅର୍ଚ୍ଚନା ହଉଛେ, କେନ୍ତା ଭକ୍ତମାନଙ୍କର ଭିଡ଼ ଲାଗିଛେ। ତ ଆମର୍ ଭିଡ଼ିଓ ଇନ ରହେଲା। ଆମର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରାମ୍ୟାନ୍ ନିରଞ୍ଜନ ସାଙ୍ଗେ ବର୍ଷାରାନୀ ମେହେର, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।